ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଟିଚର୍ସ ଟ୍ରାନ୍ସଫର ପଲିସିରେ ହେବ କି ନୂଆ ପରିବର୍ତ୍ତନ? ପ୍ରତି 3 ବର୍ଷକୁ ଥରେ ହେବ କି ଟ୍ରାନ୍ସଫର? ବୁକ୍ ସର୍କୁଲାର 42 କ'ଣ କହୁଛି, ଚାଲନ୍ତୁ ଜାଣିବା। ଡିଟେଲ୍ସ ତଥ୍ୟ ଏହି ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ଏଇ ଯେଉଁ ଜିନିଷଟି ଆପଣମାନେ ନିଜେ ରିସେଣ୍ଟଲି ଦେଖୁଥିବେ ଯେ ଟିଚର ଟ୍ରାନ୍ସଫର ପଲିସିରେ ଯେଉଁ ନୂଆ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ସରକାର ଏବଂ ଟିଭି ନ୍ୟୁଜ୍ ମଧ୍ୟ ଦେଖାଉଛି, ଯେଉଁଥିରେ କୁହାଯାଉଛି କି ଆପଣମାନେ ଯଦି 3 ବର୍ଷ ଗୋଟେ ଜାଗାରେ ପ୍ଲେସ୍ ଅଫ୍ ପୋଷ୍ଟିଂରେ ଆପଣ ଅଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରାଯିବ? ଟ୍ରାନ୍ସଫର କରାଯିବ ଏବଂ ନୂଆ ଜାଗାକୁ ଆପଣମାନେ ଯିବେ। ତ ଏଠି କ'ଣ ସବୁ ନିୟମ ଅଛି, କାହିଁକି ଏଇ ଜିନିଷଟା ଉଠୁଛି, ତାକୁ ଆମେ ଡିଟେଲ୍ସ ବୁଝିବାକୁ ଚେଷ୍ଟା କରିବା। ହେଲା ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଠି ବୁକ୍ ସର୍କୁଲାର ଅଛି, ସେଥିରେ ବି କ'ଣ ଲେଖା ହେଇଛି ତାକୁ ଆମେ ଦେଖିବା। ତା ପୂର୍ବରୁ ଗୋଟେ ଚିଠି ମଧ୍ୟ ଆସିଛି, ଆମେ ତାକୁ ଦେଖିଦେବା। ସେ ଯେଉଁ ଚିଠି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଜେନେରାଲ ଆଡମିନିଷ୍ଟ୍ରେସନ ତରଫରୁ ଆସିଛି ଏବଂ ଲାଷ୍ଟକୁ ମୁଁ ଶେଷକୁ ମଧ୍ୟ ଦେଖେଇବି ଯେ ଟିଚର ଟ୍ରାନ୍ସଫର ପୋର୍ଟାଲ ଯେଉଁ କାହିଁକି ଓପନ୍ ହେଇନି ଏବଂ କେବେ ଓପନ୍ ହେବ, ତାକୁ ମଧ୍ୟ ଦେଖେଇବି ମୁଁ। ହେଲା ତ ଏଇ ଯେଉଁ ଟିଚର ଟ୍ରାନ୍ସଫର ପୋର୍ଟାଲଟା ଆକ୍ଟିଭ ହେଇନି ଏପର୍ଯ୍ୟନ୍ତ ସେକେଣ୍ଡାରୀ ପାଇଁ, ଏଲିମେଣ୍ଟାରୀ ପାଇଁ, ସେଇଟା ମଧ୍ୟ ଦେଖିବା। ତ ଏଠି ପ୍ରଥମେ କ'ଣ କହୁଛି ନା 16/4/2025ରେ ଗୋଟେ ଲେଟର ଆସିଛି। ସେଥିରେ ଆମର transparency and fairness in transfer of government servant, government servant ମାନଙ୍କର, ସରକାରୀ ଚାକିରିଆଙ୍କର ଯେଉଁ ଟ୍ରାନ୍ସପାରେନ୍ସି ସବୁ ଜିନିଷ ଅଛି ଟ୍ରାନ୍ସଫରରେ, ତାକୁ କେମିତି ମେଣ୍ଟେନ୍ କରିବେ, ତା ପାଇଁ ଗୋଟେ ଚିଠି କରିଛନ୍ତି ସରକାର। ସେଥିରେ ଲେଖା ହେଇଛି ଯେ annual transfers are taken up during the period of 15 ଏପ୍ରିଲରୁ 15 ଜୁନ୍ ଏଭ୍ରି ଇୟର୍। ତାର ତ 15 ଏପ୍ରିଲରୁ 15 ଜୁନ୍ ଭିତରେ ଟ୍ରାନ୍ସଫର ପଲିସି ଆକ୍ଟିଭ ହୁଏ। Government has been emphasizing on transparency and fairness in administration. ଅର୍ଥାତ୍ ପୁରା ଫେୟାରନେସ୍, ଟ୍ରାନ୍ସପାରେଣ୍ଟ ୱେରେ କାମ କେମିତି ହେବ, ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଷ୍ଟେପ୍ ନେଉଛି। ତ transparency and fairness in transfers of government servant is step in that direction. ତ in this regard, your attention is draw to book circular number 42. ତା ଅର୍ଥ ବୁକ୍ ଯେଉଁ ସର୍କୁଲାର 42 ଅଛି, ତାକୁ ଫଲୋ ଅପ୍ କରିବା ପାଇଁ ମଧ୍ୟ କ'ଣ କୁହାହେଇଛି ନା ଆମର ଚିଠିରେ କୁହାଯାଇଛି। ତ ଏଥିରେ କ'ଣ ଆଉ କୁହାଯାଇଛି ଟିକେ ଦେଖିଦେବା। And other instructions issued by state government from time to time governing transfers of government employees. ଇଏ କେବଳ ବୁକ୍ ସର୍କୁଲାର 42 ନୁହଁ, ତା ସହିତ ଯେଉଁ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ପଲିସି ଟାଇମ୍ ଟୁ ଟାଇମ୍ ବ୍ୟବହାର କରୁଛି ବା ବାହାର କରୁଛି, ତାକୁ ମଧ୍ୟ ମାନିବା ପାଇଁ କୁହାଯାଇଛି। ତା ସହିତ ଏଠି ଗୋଟେ ପଏଣ୍ଟ, ବଢ଼ିଆ ପଏଣ୍ଟଟା ଲେଖା ହେଇଛି, ଆପଣମାନେ ଦେଖିଥିବେ କି ନାହିଁ। Few departments like School and Mass Education Department, Health and Family Welfare Department ଇତ୍ୟାଦି have a transfer policy in place. ତା ଅର୍ଥ ତାଙ୍କର ଟ୍ରାନ୍ସଫର ପଲିସି ଅଛି। କାହାର କାହାର ଅଛି ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଛି, ତା ସହିତ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଟ୍ରାନ୍ସଫର ପଲିସି ଅଛି, ତା ସହିତ ଅନ୍ୟାନ୍ୟ କେତେଟା ଡିପାର୍ଟମେଣ୍ଟର ମଧ୍ୟ ଟ୍ରାନ୍ସଫର, ଅନଲାଇନ୍ ଟ୍ରାନ୍ସଫର ପଲିସି ଏବଂ ଟ୍ରାନ୍ସଫରର ଯେଉଁ ନିୟମ କାନୁନ, ସେଇଟା ସେମାନେ କରିଦେଇଛନ୍ତି। ତ ଟ୍ରାନ୍ସଫର ନିୟମ କାନୁନ କ'ଣ ନା ତାର ଏଜେଣ୍ଡା କ'ଣ, ତାର କେମିତି ଟ୍ରାନ୍ସଫର ରୁଲ୍ ଅଛି, କେଉଁ ୱେରେ ସେମାନେ ଟ୍ରାନ୍ସଫର ହେବେ, ସ୍ପାଉସ୍ ଗ୍ରାଉଣ୍ଡ କ'ଣ, ଏଲିମେଣ୍ଟାରୀ ଯେଉଁ ଟିଚର ଯେଉଁ ବାହାରକୁ ଯିବେ, ଡିଷ୍ଟ୍ରିକ୍ଟ ବାହାରକୁ ଯାଇପାରିବେ କି ନାହିଁ, ଟର୍ମିନାଲ ଇଲନେସ୍ କ'ଣ ଅଛି, ତ ବିଭିନ୍ନ ପ୍ରକାର ଟ୍ରାନ୍ସଫର ଯେଉଁ ନିୟମ ଅଛି, ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଭେଲେବୁଲ୍ ଅଛି, ଆପଣ ଶେଷକୁ ଦେଇଦେବି, ଦେଖିପାରିବେ। ତ ଏଠି କହିବା କଥା କି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଟ୍ରାନ୍ସଫର ପଲିସି ବା ଟ୍ରାନ୍ସଫର ନିୟମ ଅଛି, ସେଇଟା ଏପର୍ଯ୍ୟନ୍ତ ତିଆରି ହେଇଯାଇଅଛି। The others yet have to the policy. ତା ଅର୍ଥ ୟାଙ୍କର ଡିପାର୍ଟମେଣ୍ଟ ଛାଡ଼ିକି ଅଦର କେତେଟା ଡିପାର୍ଟମେଣ୍ଟ କ'ଣ କରିଛନ୍ତି ନା ଏପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଟ୍ରାନ୍ସଫର ପଲିସି ଅଛି, ତାକୁ ତିଆରି କରିନାହାନ୍ତି। ତ ଏଠି ସେଇ ପ୍ରୋବ୍ଲେମଟା କ୍ରିଏଟ୍ କରୁଛି, ତ ଅନଲାଇନ୍ ଟ୍ରାନ୍ସଫର ହେଇପାରୁନି ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ବାହାରୁଛି। ତ ଏଠି ସେଇ ଜିନିଷଟି ଲେଖିଛନ୍ତି, Department of Government should have formulated transfer policy or base the transfers on an objective, fair and transparent criteria while formulating the policy. Policy ଯେତେବେଳେ ଫର୍ମେସନ୍ କରିବେ ଏବଂ ସେମାନେ କ'ଣ କରିବେ ନା ପେ ଆଟେନସନ୍ କାହାକୁ କରିବେ ନା ବୁକ୍ ସର୍କୁଲାର 42 କରିବେ ଆଣ୍ଡ ଅଦର ସର୍କୁଲାର୍ସ ମଧ୍ୟ ଦିଆଯାଇଛି। ବହୁତ ପୁରୁଣା ସର୍କୁଲାର ସବୁ ଅଛି, ତାକୁ ଦିଆଯାଇଛି। ତ ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯେଉଁ ଆମର ଟିଚର ଟ୍ରାନ୍ସଫରର ଯେଉଁ ନିୟମ ସବୁ ଅଛି, ପଲିସି ଅଛି, ସେଇଟା ଫ୍ରେମ୍ଡ ହେଇକି ଅଛି। ଆମର Director of Secondary Education, Director of Elementary Education, both directorate ପାଇଁ ଆମର ଯେଉଁ ଟ୍ରାନ୍ସଫର ପଲିସି ଅଛି, ସେ ଟ୍ରାନ୍ସଫର ପଲିସିଟି ଏପର୍ଯ୍ୟନ୍ତ କ'ଣ ହେଇକି ଅଛି ନା ଆକ୍ଟିଭ ହେଇକି ଅଛି। ଏବଂ ଏଇ ଯେଉଁ ବୁକ୍ ପଲିସି ଆପଣମାନେ କଥା ଶୁଣୁଛନ୍ତି, ବୁକ୍ ସର୍କୁଲାର 42, ସେଇଟା ମଧ୍ୟ ବହୁତ ପୁରୁଣା। ଟ୍ରାନ୍ସଫର ପଲିସି ଆମର ଏବେର ଅଛି। ରିସେଣ୍ଟଲି ଆପଣମାନେ ଜାଣିଥିବେ, 2022-23ର ମଧ୍ୟ ଆମର ଟ୍ରାନ୍ସଫର ପଲିସିକୁ ଆକ୍ଟିଭ କରାହେଇକି ରଖାହେଇଛି, ଯେଉଁ ଟ୍ରାନ୍ସଫର ପଲିସି ଅପଡେଟ୍ ହେଇକି ଅଛି। ତ ଏଇ ଯେଉଁ ବୁକ୍ ସର୍କୁଲାର ଆପଣ ଦେଖୁଛନ୍ତି, ଏଇ ବୁକ୍ ସର୍କୁଲାରଟା କେବେର ଅଛି ନା ଏଇଟା ଦେଖନ୍ତୁ, 28 ଏପ୍ରିଲ 1967। ତ 2020 ବା 22ରୁ ଯେଉଁ ଆମର ଟ୍ରାନ୍ସଫରର ଯେଉଁ ରୁଲ୍ ସବୁ ଅଛି, ସେଇଟା କ'ଣ ହେଉଛି ନା ମଡ଼ର୍ଣ୍ଣ ହେଇକି ଅଛି। ତା ଅର୍ଥ ନୂଆ କରିକି ତିଆରି କରାହେଇଛି ଏବଂ 1967ରେ କେଉଁ ନିୟମ ତିଆରି କରାହେଇଥିଲା, ତା ବିଷୟରେ ଏସବୁ ଲେଖା ହେଇଛି। ତ କାହାକୁ ଆପଣମାନେ ଭାବୁଛନ୍ତି ମାନିବେ ସରକାର ନା ସରକାର ଯେଉଁଟା ନୂଆ କରୁଛନ୍ତି, ନ୍ୟୁ ପଲିସି ଯେଉଁଟା ଅଛି, ଯେଉଁଟାକି ଏବେ ଅଛି, ସେଇଟା ହିଁ ଟ୍ରାନ୍ସଫର ପଲିସି ଅଛି। ବୁଝିପାରିଲେ? ତ ବୁକ୍ ସର୍କୁଲାର ଏହା ସହିତ କିଛି ସମ୍ପର୍କ ନାହିଁ ବୋଲି ମୁଁ ଭାବୁଛି। ହେଲା, ତ ଏଠି ଏଇ ଯେଉଁ ଟ୍ରାନ୍ସଫର ପଲିସି ସବୁ କରାଯିବ, ଯାହାର ଯାହାର ପଲିସି ଫ୍ରେମୱାର୍କ ହେଇନାହିଁ, ଯେଉଁମାନଙ୍କର ଟ୍ରାନ୍ସଫର ପଲିସି ତିଆରି କରାଯାଇ ନାହିଁ ଯେଉଁ ଡିପାର୍ଟମେଣ୍ଟର, ସେଇ ଡିପାର୍ଟମେଣ୍ଟ ମାନେ ଏଇ ଯେଉଁ ବୁକ୍ ସର୍କୁଲାର 72 ଅଛି, ସରି, 42 ଅଛି ଏବଂ ଅନ୍ୟାନ୍ୟ ଯେଉଁ ଆହୁରି କେତେଟା ସର୍କୁଲାର ସବୁ ଏଠି ଏନକ୍ଲୋଜ୍ କରାଯାଇଛି, ସେଇ ସର୍କୁଲାରକୁ ସେମାନେ କ'ଣ କରିବେ ନା ରିଭ୍ୟୁ କରିବେ ଏବଂ ସେମାନେ ଆଟେନସନ୍ ନେଇକି ଏଇ ଯେଉଁ ନୂଆ ନୂଆ, ଏଠି ଆଉ ଗୋଟେ ଦେଖନ୍ତୁ କେତେ ପୁରୁଣା ଅଛି, ଆଉ ଗୋଟେ ସର୍କୁଲାର ଅଛି 19/7/91ର। ବୁଝିପାରୁଛନ୍ତି ନା ନାଇଁ? 30 ବର୍ଷର ପୁରୁଣା ସର୍କୁଲାରକୁ ନେଇକି କେବେ ହେଲେ ଏବେ ଯେଉଁ ନୂଆ ପଲିସି ଆମର ତିଆରି ଅଛି, ମୁଁ ସେଇଟା ଦେଇଦେବି ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ, ଆପଣ ଦେଖିଦେବେ। ଯେଉଁ ନୂଆ ଟିଚର ଟ୍ରାନ୍ସଫରର ପଲିସି ସବୁ ଅଛି, Director of Elementary Education, Director of Secondary Education ବୋଥର, ତାକୁ ଆପଣମାନେ କ'ଣ କରିବେ, ଦେଖିପାରିବେ ଯେଉଁ ନୂଆ ନିୟମଟି ଅଛି ଟ୍ରାନ୍ସଫରର। ତେଣୁ ତାକୁ ଛାଡ଼ିକି ଏଇଟା କ'ଣ କେବେ ହେଲେ ଆକ୍ସେପ୍ଟ କରିବେ ନାହିଁ। ଯାହାର ତିଆରି ହେଇନି ଯେଉଁ ଡିପାର୍ଟମେଣ୍ଟର, ସେମାନେ ୟାକୁ ଆଟେନସନ୍ ନେଇକି ସେମାନେ ତିଆରି କରିବେ। ଏଠି ବହୁତ ପୁରୁଣା ଜିନିଷ ସବୁ ଲେଖା ହେଇଛି। କେତେଟା ଜିନିଷ ଯେଉଁ ଆମେ ଶୁଣିଛୁ, ତାକୁ ମଧ୍ୟ ଲେଖା ହେଇଛି। ଆଉ ଗୋଟେ ଦେଖନ୍ତୁ, 1990 ମସିହାର ଅଛି। ତ ବହୁତ ପୁରୁଣା ଜିନିଷ ଅଛି। ମୁଁ ୟାକୁ ଦେଇଦେବି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଚାହିଁଲେ ମଧ୍ୟ ତାକୁ ପଢ଼ିପାରିବେ। ଏଠି ଆଉ ଗୋଟେ ଜିନିଷ ଯେଉଁ କହୁଥିଲେ ଆପଣମାନଙ୍କୁ, ଟିଚର ଯେଉଁ ଟ୍ରାନ୍ସଫର ପୋର୍ଟାଲଟି ଆକ୍ଟିଭ ହେଇନାହିଁ। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୋଟେ 16 ଏପ୍ରିଲ 2025ରେ, ବୁଝିପାରୁଛନ୍ତି ନା, 16 ଏପ୍ରିଲ 2025ରେ ମିଟିଂ ହେଇଥିଲା with DO cum DPC through video conferencing। ଅର୍ଥାତ୍ ଆମର ଯେଉଁ SPD ଅଛନ୍ତି, ଶ୍ରୀମତୀ ଅନନ୍ୟା ଦାସ ମ୍ୟାଡ଼ାମ ଯେଉଁ ଅଛନ୍ତି, ସେ କ'ଣ କରିଥିଲେ? ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମତ ରଖିଥିଲେ ଏବଂ ସେଥିରେ ବିଭିନ୍ନ ପ୍ରକାର ଏଜେଣ୍ଡା ମଧ୍ୟ ଡିସ୍କସନ୍ ହେଇଥିଲା 16 ଏପ୍ରିଲ 2025ରେ। ଡିସ୍କସନ୍ରେ କ'ଣ ଲାଷ୍ଟକୁ ଡିସ୍କସନ୍ କରାଯାଇଛି ଦେଖନ୍ତୁ ଏଠି। Director of Secondary Education, DSEରେ, all the districts have been instructed to take necessary steps to ensure the process of school rationalization without delay, taking into consideration the teachers' availability, student teacher ratio, etc. ତା ଅର୍ଥ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ ଟିଚରର ଯେଉଁ ରାସନାଲାଇଜେସନ୍, ସ୍କୁଲ ରାସନାଲାଇଜେସନ୍ ଅଛି, ଅର୍ଥାତ୍ ଟିଚରର କେଉଁ ସ୍କୁଲରେ କେଉଁ ଟିଚର କମ୍ ଅଛନ୍ତି, କେଉଁ ସ୍କୁଲରେ ଅଧିକା ଅଛନ୍ତି, କେଉଁଠିକି ରାସନାଲାଇଜ୍ କରିବ, ଅର୍ଥାତ୍ ଟ୍ରାନ୍ସଫର। ରାସନାଲାଇଜ୍ର ଅର୍ଥ ହିଁ ହେଉଛି ଟ୍ରାନ୍ସଫର। ତ ଟ୍ରାନ୍ସଫର ପୋର୍ଟାଲଟି ବର୍ତ୍ତମାନ ସୁଦ୍ଧା କାମ କରିବା ପାଇଁ ନେସେସରି ଷ୍ଟେପ୍ସ, ମାନେ ଶୀଘ୍ର, ଯଥାଶୀଘ୍ର କରିବା ପାଇଁ, ୱିଦାଉଟ୍ ଡିଲେ କାମ ଆରମ୍ଭ କରିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଡିଏସ୍ସିକୁ। ତେଣୁ କାମ ଯଥାଶୀଘ୍ର ଆରମ୍ଭ ହେବ। ଟିଚର ଟ୍ରାନ୍ସଫର ପୋର୍ଟାଲଟି ମଧ୍ୟ ଯଥାଶୀଘ୍ର ଏହି ସେସନର ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ।